ବାତ୍ୟା ପରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ, ପ୍ରଶାସନର ଦେଖାନାହିଁ। ଭଦ୍ରକ ଜିଲ୍ଲାରେ ବାତ୍ୟା ୟସ୍ ପରର ସ୍ଥିତି ଗମ୍ଭୀର ରୂପ ନେଇଛି। ଚାନ୍ଦବାଲି, ଧାମରା, ବାସୁଦେବପୁରରେ ବାତ୍ୟା ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଧାମନଗର, ଭଦ୍ରକ ଅଞ୍ଚଳରେ ବନ୍ୟା ଦ୍ୱାରା ଲୋକଙ୍କ ଦୁଃଖ ବଢ଼ାଇଛି। ତେବେ ସବୁ ଜାଗାରେ ସ୍ଥାନୀୟ ନେତାମାନେ ଲୋକଙ୍କ ପାଇଁ ରିଲିଫ ନେଇ ପହଞ୍ଚୁଥିବା ବେଳେ ପ୍ରଶାସନର ଦେଖାନାହିଁ। ତେବେ ଅଭିଯୋଗ ହେଉଛି, ଅନେକ ପରିବାର ବନ୍ୟା ଜଳରେ ଜଳବନ୍ଦୀ ହୋଇଥିବା ବେଳେ ଜିଲ୍ଲାପାଳ କହୁଛନ୍ତି ସବୁ ଠିକ୍ ଅଛି। ତେବେ ଆସନ୍ତୁ ଶୁଣିବା ଜିଲ୍ଲାପାଳ କ'ଣ କହୁଛନ୍ତି।
ଗୋଟେ ଅନେକ ସମୟରେ କଥା ଉଠୁଛି ଯେ ଜଳବନ୍ଦୀ ହେଇଛନ୍ତି ବୋଲି କହୁଛନ୍ତି। କୌଣସି ଜାଗାରେ ଏଇଟାରେ ଧାମରା ଏରିଆରେ ଜଳବନ୍ଦୀ ହେଇନାହାନ୍ତି। ସେ ଏରିଆରୁ ଲୋକମାନଙ୍କୁ ଆମେ ଇଭାକୁଏଟ୍ କରିଦେଇଥିଲୁ।
ତେବେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭଦ୍ରକରେ ମଧ୍ୟ ଅନେକ ଘର ଭାଙ୍ଗି ପଡ଼ିଥିବା ବେଳେ ସେମାନଙ୍କ ପାଖରେ ନା ପଲିଥିନ୍ ପହଞ୍ଚିଛି ନା ରନ୍ଧା ଖାଦ୍ୟ ପହଞ୍ଚିଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସାହାଯ୍ୟରେ ଅନେକ ସ୍ଥାନରେ ଚାଲିଛି ରିଲିଫ କାର୍ଯ୍ୟ। ଅନ୍ୟପଟେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ନିର୍ଦ୍ଦେଶରେ ଛାତ୍ରନେତା ଲାଲ ଲଳିତ ନାୟକଙ୍କ ନେତୃତ୍ୱରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ରିଲିଫ ବଣ୍ଟନ ଜାରି ହୋଇଛି। ତେବେ ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରୁଥିବାର ସାଧାରଣରେ ଚର୍ଚ୍ଚା ଜୋର ହେଉଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, IBN ଓଡ଼ିଶା।